ରୂପ ଯୌବନ ଦେଖାଇ ଟୋକାଙ୍କୁ ମାରୁଥିଲା ପଟି, ଆଉ ସେକ୍ସି ଅନ୍ଦାଜରେ ଖେଳ କରୁଥିଲା ଯୁବତୀ। ପଇସା ବାଲା ଟୋକା ଦେଖି ହାତ ମାରୁଥିଲା ସୁନ୍ଦରୀ, ଆଉ ଶେଷରେ ସୁନ୍ଦରୀକୁ ଗିରଫ କଲା ପୋଲିସ। ନିଜର ରୂପ ଯୌବନ ବଳରେ ଏକାଧିକ ଯୁବକଙ୍କୁ ଆକର୍ଷଣ କରି ଫସାଉଥିଲା ସୁନ୍ଦରୀ ସୁଭଦ୍ରା। ସୂଚନା ଥାଉ କି, ସମଲ ଥାନା ଅନ୍ତର୍ଗତ କଣିହାଁ ଧୋବାପାଳ ଗ୍ରାମରୁ ସୁଭଦ୍ରା ସାହୁ ନାମକ ଜଣେ ଯୁବତୀ ଆସି ତାଳଚେର ଦେଉଳପଡ଼ା ତେଲିସାହି ଗ୍ରାମରେ ଏକ ଭଡ଼ା ଘରେ ରହି ଟୋକାଙ୍କ ସହ ଖେଳ କରି ସେମାନଙ୍କଠାରୁ ଟଙ୍କା ଅଳଙ୍କା ଲୁଟୁଥିଲା। ହେଲେ ସେତିକି ନୁହେଁ, ଦିଗନ୍ତ କୁମାର ସାମଲ ନାମକ ଜଣେ ଯୁବକଙ୍କୁ ପାଖରେ ରଖି ତା ଜରିଆରେ ପଇସାବାଲା ଟୋକାଙ୍କୁ ଟାର୍ଗେଟ କରି ଭଡ଼ା ଘରକୁ ଡକାଇ ସେମାନଙ୍କଠାରୁ ଗହଣା, ଟଙ୍କା ଓ ମୋବାଇଲ ଆଦି ଡକାୟତି କରୁଥିଲା ଏହି ଲିପଷ୍ଟିକ୍ ବାଲି ସୁନ୍ଦରୀ ସୁଭଦ୍ରା। ହଁ ଦର୍ଶକ ବନ୍ଧୁ, ଗତକାଲି ଏକଡାଳ ଗ୍ରାମର ମନୋରଞ୍ଜନ ନାୟକଙ୍କୁ ପ୍ରଲୋଭନ ଦେଖାଇ ନିଜ ବାସଗୃହକୁ ଡକାଇ ସୁଭଦ୍ରା ସହ ଦିଗନ୍ତ ସାମଲ ମିଶି ସୁନା ଚେନ୍, ଟଙ୍କା ଓ ମୋବାଇଲ ଡକାୟତି କରିଥିଲେ। ଏହାପରେ ଅଭିଯୋଗକାରୀ ମନୋରଞ୍ଜନ ନାୟକ ଏନେଇ କୋଲିୟରୀ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରି କୋଲିୟରୀ ପୁଲିସ ଅଭିଯୁକ୍ତ ସୁନ୍ଦରୀ ସୁଭଦ୍ରା ଓ ତା ସହଯୋଗୀ ଦିଗନ୍ତ କୁମାର ସାମଲକୁ କୋର୍ଟ ଚାଲାଣ କରିଛି। ସୂଚନା ଥାଉ କି, ସୁନ୍ଦରୀ ଯୁବତୀ ସୁଭଦ୍ରା ପୂର୍ବରୁ ନିଜସ୍ୱ ଗ୍ରାମ ଧୋବାପାଳର ପ୍ରଦ୍ୟୁମ୍ନ ପ୍ରଧାନ ନାମରେ ମଧ୍ୟ ଜବରଦସ୍ତି କରିବା ନେଇ କୋଲିୟରୀ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ତଦନ୍ତ ପରେ ଏହା ମିଥ୍ୟା ବୋଲି ଜଣାପଡ଼ିଥିଲା।
ରୂପ ଓ ଯୌବନ ଦେଖାଇ ଏକ ଯୁବତୀ ସୁଭଦ୍ରା ସାହୁ ନାମକ ବିଭିନ୍ନ ଯୁବକକୁ ନିଜ ଅକ୍ତିଆରକୁ ଆଣି ଡକାୟତି କରିଅଛି, ଯାହାକି ଏହି ଡକାୟତି ସୁନା, ଗହଣା, ମୋବାଇଲ ଆଦି ଲୁଟୁଅଛି। ଆପଣଙ୍କୁ ସୂଚନା ଦେଉଛି, ଗତକାଲି ମନୋରଞ୍ଜନ ନାୟକ ଏକ ଯୁବକକୁ ଡକାଇ ଦେଉଳବଡ଼ା ତେଲିସାହି ଗ୍ରାମ ସତରେ ସେ ଭଡ଼ା ରହି ତାକୁ ଡକାଇ ଏକ ଯୁବକ ସହକାରେ, ଯାହାକି ଦିଗନ୍ତ ସାମଲ ନାମକ ଏକ ଯୁବକ ଜରିଆରେ ତାକୁ ଡକାଇ ସୁନା, ଗହଣା, ମୋବାଇଲ ସହିତ ତା ଟଙ୍କା କିଛି ଛଡ଼ାଇ ନେଇଛନ୍ତି, ଯାହାଦ୍ୱାରା ସେ କୋଲିୟରୀ ଥାନାରେ ଅଭିଯୋଗ କରିଥିଲେ। ସୂଚନା ଥାଉ କି, ୟା ପୂର୍ବରୁ ଧୋବାପାଳ ଗ୍ରାମର ଏକ ଗ୍ରାମ, ନିଜସ୍ୱ ଗ୍ରାମ, ଯାହାକି ସୁଭଦ୍ରା ସାହୁର ନିଜସ୍ୱ ଗ୍ରାମ ଧୋବାପାଳ ଗ୍ରାମର ଏକ ଯୁବକକୁ ପ୍ରଦ୍ୟୁମ୍ନ ପ୍ରଧାନ ବୋଲି ତାଙ୍କଠାରୁ ବି ଏମିତି ଅଭିଯୋଗ କରିଥିଲେ, ଯାହାକି ସେ ତାଙ୍କୁ ରେପ୍ ଆଟେଣ୍ଡ କରୁଥିଲେ ବୋଲି କୋଲିୟରୀ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଏଇଟା ମିଥ୍ୟା। କୋଲିୟରୀ ପୋଲିସ ତଦନ୍ତ କରିବା ପରେ ଜଣାପଡ଼ିଥିଲା ଏହା ମିଥ୍ୟା ବୋଲି। ତେବେ ଆଜି ଏହି ଘଟଣାକୁ ନେଇକି କୋଲିୟରୀ ପୋଲିସ ତଦନ୍ତ କରିବା ପରେ ଜଣାପଡ଼ିଥିଲା, ଏହି ଯୁବକ ଯିଏକି ଦିଗନ୍ତ ସାମଲ, ଏହି ଯୁବକ ତାଙ୍କ ଜରିଆରେ ଯିଏ ଅଛି, ସେ ପୂର୍ବରୁ ବହୁତ କେସ୍ରେ ଏମିତି ଜଡ଼ିତ ଅଛି, ଯାହାଦ୍ୱାରା ଏହି ଲେଡ଼ିଜ୍ ସୁଭଦ୍ରା ସାହୁ ସହିତ ଦିଗନ୍ତ ସାମଲ କୋର୍ଟ ଚାଲାଣ ହୋଇଅଛି। ତାଳଚେର ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଅନୁଗୁଳ ଏକ୍ସପ୍ରେସ୍।